ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ନଜର ପକାଇବା ଖବର ଉପରେ। ବିଧାନସଭାରେ ବାଲି ଝଡ଼। ରାଜ୍ୟରୁ ବ୍ୟାପକ ବାଲି ଚୋରାଚାଲାଣ ହେଉଛି। କୋଟି କୋଟି ଟଙ୍କା ରାଜସ୍ୱ ହରାଉଛି ରାଜ୍ୟ। ସରକାର ବାଲି ନୀତି କାର୍ଯ୍ୟକାରୀ କରିବା ସହ ଦର ଧାର୍ଯ୍ୟ କରନ୍ତୁ। ବିଧାନସଭା ପ୍ରଶ୍ନକାଳରେ ରାଜସ୍ୱ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ବାଲିକୁ ନେଇ ବିଧାୟକଙ୍କ ଉଦ୍ବେଗ ଦେଖିବାକୁ ମିଳିଥିଲା। ଶୀଘ୍ର ବାଲି ନୀତି କାର୍ଯ୍ୟକାରୀ କରିବାକୁ ବାଚସ୍ପତି ରାଜସ୍ୱ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବିଧାନସଭାରେ ପୁଣି ଉଠିଲା ମଣ୍ଡି ଅବ୍ୟବସ୍ଥା ପ୍ରସଙ୍ଗ, ଚାଲିପାରିଲା ନାହିଁ ଶୂନ୍ୟକାଳ। ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ ଆତ୍ମହତ୍ୟା ଚେତାବନୀ ଦେବା ସହ ବିଜେପି ସଦସ୍ୟ ପ୍ରତିବାଦ କରିଥିଲେ। ବିଜେପି ବି ଗୃହ ମଧ୍ୟଭାଗରେ ପ୍ରତିବାଦ କରିଛନ୍ତି। କଂଗ୍ରେସ ବିଧାୟକ ଦଳନେତା ନରସିଂହ ମିଶ୍ର ଗୃହ ମଧ୍ୟଭାଗରେ ଧାରଣାରେ ବସିଲେ। କଂଗ୍ରେସର ଅନ୍ୟ ବିଧାୟକମାନେ ମଧ୍ୟ ପ୍ରତିବାଦ କରି ଧାରଣା ଦେଇଥିଲେ। ମଣ୍ଡିରୁ ଧାନ ନ ଉଠିବା ପ୍ରସଙ୍ଗରେ ମନ୍ତ୍ରୀ ବିବୃତ୍ତି ଦିଅନ୍ତୁ, ନଚେତ୍ ତାଙ୍କ ବଦଳରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଉତ୍ତର ରଖନ୍ତୁ ବୋଲି ବିରୋଧୀ ଦାବି କରି ଅଡ଼ି ବସିଥିଲେ। ଏଏନ୍ଏମ୍ କର୍ମୀଙ୍କୁ ନେଇ ସରକାରଙ୍କ ବଡ଼ ନିଷ୍ପତ୍ତି। ଯୋଗ୍ୟତା ଭିତ୍ତିରେ ଆନ୍ଦୋଳନରତ ଏଏନ୍ଏମ୍ କର୍ମୀଙ୍କୁ ଦିଆଯିବ ନିଯୁକ୍ତି। ବିଧାନସଭାରେ ବିବୃତ୍ତି ରଖି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ରାଜ୍ୟରେ ଖାଲି ରହିଛି 1099 ପଦବୀ। ପୂର୍ବରୁ କରୋନା ମହାମାରୀକୁ ଦେଖି ଏଏନ୍ଏମ୍କୁ ସର୍ତ୍ତମୂଳକ ନିଯୁକ୍ତି ଦିଆଯାଇଥିଲା। ତେବେ 90 ଦିନ ପାଇଁ ଏହି ଅସ୍ଥାୟୀ ନିଯୁକ୍ତି ଦିଆଯାଇଥିବା ବେଳେ କରୋନା କମିବା ପରେ ସେମାନଙ୍କୁ ଛଟେଇ କରାଯାଇଛି। ଏହାର ପ୍ରତିବାଦ କରି ଏଏନ୍ଏମ୍ କର୍ମୀ ଭୁବନେଶ୍ୱରରେ ଆନ୍ଦୋଳନ ଚଳାଇଛନ୍ତି। କୋଭିଡ ସଂକ୍ରମଣକୁ ନେଇ ବିଏମ୍ସି କମିଶନରଙ୍କ ପ୍ରତିକ୍ରିୟା। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ଆମେ 12ଟି ରାଜ୍ୟରୁ ଓଡ଼ିଶା ଆସୁଥିବା ଲୋକଙ୍କ ଉପରେ ବେଶୀ ନଜର ରଖିବୁ। ଆଜି ସନ୍ଧ୍ୟା ସୁଦ୍ଧା ଭୁବନେଶ୍ୱର ରେଳ ଷ୍ଟେସନରେ 3ରୁ 4ଟି ସ୍କ୍ରିନିଂ ସେଣ୍ଟର କରାଯିବ। ଏହାସହ ଗୋଟିଏ ଟେଷ୍ଟିଂ ସେଣ୍ଟର ମଧ୍ୟ କରାଯିବ। ଯେଉଁମାନଙ୍କର ଲକ୍ଷଣ ଦେଖାଯିବ, ସଙ୍ଗେ ସଙ୍ଗେ ସେମାନଙ୍କର ସେଠାରେ ହିଁ ଆଣ୍ଟିଜେନ୍ ଟେଷ୍ଟ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ଡ୍ରିମ୍ ପ୍ରୋଜେକ୍ଟ ପୁରୀରେ ଆନ୍ତର୍ଜାତୀୟ ବିମାନବନ୍ଦର ନିଶ୍ଚିତ ହେବ। କିଛିଦିନ ତଳେ ଏଭଳି ଦୃଢ଼ୋକ୍ତି ପ୍ରକାଶ କରିଥିଲେ ପୁରୀ ସାଂସଦ ପିନାକୀ ମିଶ୍ର। ଖୁବ୍ ଶୀଘ୍ର ଭାରତୀୟ ବିମାନବନ୍ଦରର ପ୍ରାଧିକରଣ ଏକ ବିଶେଷଜ୍ଞ ଦଳ ପୁରୀ ଆସିବେ। ଏଥିପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଅଛି ଓ ସବୁ ପ୍ରକାରର ସହଯୋଗ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ପୁରୀରେ ସ୍ଥାପିତ ଜାତୀୟ ସ୍ତରର ଶିକ୍ଷାନୁଷ୍ଠାନ Biju Patnaik National Steel Institute Kalinga ନଗରକୁ ଉଠିଯାଇଛି। 2002 ମସିହାରେ ପୁରୀରେ ସ୍ଥାପିତ ଏହି ଅନୁଷ୍ଠାନକୁ ପୁରୀରେ ଉଠାଇ ଦେବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଆସିଥିଲା। ଇସ୍ପାତ ମନ୍ତ୍ରଣାଳୟ ପକ୍ଷରୁ ଚଳିତ ମାସ 18 ତାରିଖରେ ଆସିଥିବା ନିର୍ଦ୍ଦେଶନାମା ଅନୁଯାୟୀ ଆସନ୍ତା ମାର୍ଚ୍ଚ 1ରୁ ଏହି ପ୍ରତିଷ୍ଠାନ ଯାଜପୁରର କଳିଙ୍ଗନଗରରେ କାମ କରିବ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ଅପରେସନ ସଙ୍ଗମ ଜରିଆରେ ନାରାୟଣପୁର ଓ କାଙ୍କେର ଅଞ୍ଚଳ ସହ ଅନ୍ୟ ଅଞ୍ଚଳରେ ଗତ 3 ଦିନ ମଧ୍ୟରେ 7ଟି ମାଓ କ୍ୟାମ୍ପ ଠାବ କରି ଧ୍ୱଂସ କରିବା ସହ ବିଭିନ୍ନ ମାଓ ସାମଗ୍ରୀ ଉଦ୍ଧାର କରିଛନ୍ତି ସୁରକ୍ଷାକର୍ମୀ। ଏହା ମାଓବାଦୀଙ୍କ ପାଇଁ ଶକ୍ତ ଧକ୍କା ହୋଇଥିବା ବେଳେ ସୁରକ୍ଷାକର୍ମୀଙ୍କ ପାଇଁ ଏକ ବଡ଼ ସଫଳତା। ଭିଜିଲାନ୍ସ ଜାଲରେ ଆଇଆଇସି ବାବୁ 6000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ବିଭାଗ ଦ୍ୱାରା ଗିରଫ ହୋଇଛନ୍ତି ଢେଙ୍କାନାଳ ନିହଲପସା ଥାନା ଆଇଆଇସି ଚିତ୍ତରଞ୍ଜନ ବେହେରା। ଏକ ଯୌତୁକ ଜନିତ ମାମଲାରେ ଅଭିଯୋଗ କରି ଅଇଁଠା ସେଠୀଙ୍କଠାରୁ ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ଅଧିକାରୀମାନେ ଆଇଆଇସିଙ୍କୁ ଗିରଫ କରିଛନ୍ତି। ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟ ଚେରେଚୁଆଁ ତନଖି ଫାଟକ ନିକଟରେ ଏକ ଲ୍ୟାଣ୍ଡମାଇନ୍ ଠାବ କରାଯାଇଛି। 216 ସିଆର୍ପିଏଫ୍ ବାଟାଲିୟନ ଏହି ଲ୍ୟାଣ୍ଡମାଇନ୍ ଠାବ କରିଛନ୍ତି। ଜବତ ହୋଇଥିବା ଲ୍ୟାଣ୍ଡମାଇନ୍କୁ ଚେରେଚୁଆଁ ଗ୍ରାମର 200 ମିଟର ଦୂର ଏକ ନାଳରେ ନଷ୍ଟ କରାଯାଇଥିବା ଜଣାପଡ଼ିଛି। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ନିଷ୍କ୍ରିୟ ଦଳ ପହଞ୍ଚି ଲ୍ୟାଣ୍ଡମାଇନ୍କୁ ନଷ୍ଟ କରୁଥିବା ବେଳେ ସମଗ୍ର ଅଞ୍ଚଳକୁ ସିଲ୍ କରାଯାଇଛି। ନବରଙ୍ଗପୁର ରାଇଘର ବ୍ଲକରେ ଥିବା ନଦୀରେ ଚାଲିଛି ବାଲି ମାଫିଆ ରାଜ। ମେସିନ୍ ଲଗେଇ ଦିନକୁ ଶହ ଶହ ଟ୍ରାକ୍ଟର ବାଲି ଚାଲାଣ ହେଉଛି, ହେଲେ ବ୍ଲକ ପ୍ରଶାସନର ନିଘା ନାହିଁ। ସେପଟେ ରାଇଘର ମୁଖ୍ୟ ରାସ୍ତା କାମରେ ଏହି ବାଲି ଲାଗୁଛି ବୋଲି ପ୍ରକାଶ କରିଛନ୍ତି ଜେସିବି ଡ୍ରାଇଭର, ଯାହାକୁ ନେଇ ଆଜି ବିଧାନସଭାରେ ଝଡ଼ ସୃଷ୍ଟି ହୋଇଥିଲା। ଉମରକୋଟ ବିଜେପି ବିଧାୟକ ନିତ୍ୟାନନ୍ଦ ଗଣ୍ଡଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଏପରି କାର୍ଯ୍ୟକୁ ସମସ୍ତେ ନିନ୍ଦା କରୁଛନ୍ତି। ଜିଏସ୍ଟି ସରଳୀକରଣ ଓ ଦରଦାମ ବୃଦ୍ଧି ଦାବିରେ ବ୍ୟବସାୟ ସଂଘ ପକ୍ଷରୁ ଭାରତ ବନ୍ଦ ଡାକରାର ପ୍ରଭାବ କେନ୍ଦୁଝର ଜିଲ୍ଲାରେ ଦେଖିବାକୁ ମିଳିଛି। ଏହାର ପ୍ରଭାବରେ କେନ୍ଦୁଝର ଜିଲ୍ଲାର ବ୍ୟବସାୟ ସଂଘ ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ବ୍ୟାନର ମାରି ଏହାର ପ୍ରତିବାଦ କରିଥିଲେ। ତେବେ ଜିଏସ୍ଟିକୁ ସରଳୀକରଣ ଓ ଗୋଟିଏ ଦେଶ ଗୋଟିଏ ଟ୍ୟାକ୍ସ ସହ ମାସର ଗୋଟିଏ ଦିନ ଟ୍ୟାକ୍ସ ପେମେଣ୍ଟ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁ କାଠ ଡିପୋରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର କାଠ ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ନିଆଁ ବ୍ୟାପିବାରେ ଲାଗିଛି। ଘଟଗାଁ ଅଗ୍ନିଶମ ବାହିନୀର ଦୁଇଟି ଗାଡ଼ି ସହ କର୍ମଚାରୀମାନେ ନିଆଁକୁ ଆୟତ୍ତ କରିବା ପ୍ରୟାସ ଜାରି ରଖିଥିବା ବେଳେ ନିଆଁକୁ ଆୟତ୍ତ କରିପାରି ନାହାନ୍ତି। ପୁଣି ଧଳାଜହର ଜବତ। କୋଣାର୍କ ଥାନା ଅବକାରୀ ବିଭାଗର ମିଳିତ ଚଢ଼ାଉରେ 25 ଗ୍ରାମର ବ୍ରାଉନସୁଗାର ଜବତ କରାଯାଇଛି। ଏହାର ଆନୁମାନିକ ମୂଲ୍ୟ 2,50,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ବିଶେଷ ସୂତ୍ରରୁ ଖବର ପାଇ ଅବକାରୀ ବିଭାଗର କର୍ମଚାରୀ ଓ ପୋଲିସ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କୁ ସରଡ଼ା ଛକରେ କାବୁ କରି ଗିରଫ କରିଛି।
ଦ୍ରବ୍ୟ ଓ ସେବାକର ଆଳରେ ସରକାରଙ୍କ ବ୍ୟବସାୟୀ ମାରଣନୀତି ଅଭିଯୋଗ ଆଣି ସର୍ବଭାରତୀୟ ବ୍ୟବସାୟୀ ମହାସଂଘର ଭାରତ ବନ୍ଦକୁ ସମର୍ଥନ ଜଣାଇ ଆଜି କଟକରେ ବନ୍ଦ ରହିଛି ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ। ମାଲଗୋଦାମ ବଣିକ ସଂଘ ଏନେଇ ଆଜି ସଂଘ କାର୍ଯ୍ୟାଳୟ ସମ୍ମୁଖରୁ ଶୋଭାଯାତ୍ରା ମଧ୍ୟ ବାହାର କରିଛି। କେନ୍ଦ୍ରୀୟ ସରକାରଙ୍କ ତ୍ରୁଟିପୂର୍ଣ୍ଣ ଟିକସ ନୀତି ଯୋଗୁଁ ବ୍ୟବସାୟୀଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ସାମାନ୍ୟ ପାଟିତୁଣ୍ଡରୁ ହତ୍ୟା, ଏଭଳି ଘଟଣା ଘଟିଛି ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ ଲାଞ୍ଜିଆ ଗ୍ରାମରେ। ଦାଦା ନରେନ୍ଦ୍ର ଗୌଡ଼କୁ ବ୍ଲେଡ୍ରେ ତଣ୍ଟି କାଟି ପୁତୁରା ଶିବରାମ ଗୌଡ଼ ହତ୍ୟା କରିଥିବା ଅଭିଯୋଗ ହୋଇଛି। ପୁତୁରା ଶିବରାମକୁ ଥାନାରେ ଅଟକ ରଖିଛି ପୋଲିସ। ଖୁବ୍ ଶୀଘ୍ର ଲୋକସଭାରେ ସମ୍ବଲପୁରୀ ଭାଷାରେ ନିଜର ମତ ଉପସ୍ଥାପନ କରିବେ ବରଗଡ଼ ସାଂସଦ ସୁରେଶ ପୂଜାରୀ। ବର୍ତ୍ତମାନ ଲୋକସଭାରେ ସମ୍ବଲପୁରୀ ଭାଷାର ଅନୁବାଦକ ନଥିବା କାରଣରୁ ସେ ନିଜ ମାତୃଭାଷାରେ ମତ ଉପସ୍ଥାପନ କରିପାରୁନାହାନ୍ତି। ଜିଏସ୍ଟିର ସଂଶୋଧିତ ନିୟମକୁ ବିରୋଧ କରି ଆଇନ ପ୍ରତ୍ୟାହାର ଦାବିରେ ସର୍ବଭାରତୀୟ ବ୍ୟବସାୟିକ ମହାସଂଘ ଭାରତ ବନ୍ଦ ଡାକରା ଦେଇଥିଲା। ବନ୍ଦର ପ୍ରଭାବ ଭଦ୍ରକରେ ମଧ୍ୟ ଦେଖିବାକୁ ମିଳିଥିଲା। ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ମଧ୍ୟ ବନ୍ଦ ରହିଛି। କେବଳ ବ୍ୟବସାୟିକ ପ୍ରତିଷ୍ଠାନ ଛାଡ଼ିଦେଲେ ଅତ୍ୟାବଶ୍ୟକ ସେବା, ପନିପରିବା ଦୋକାନ ବଜାର ଖୋଲା ରହିଛି। ବସ୍ ଚଳାଚଳ ଜାରି ରହିଥିବା ଦେଖିବାକୁ ମିଳିଥିଲା। ଜିଏସ୍ଟି ସରଳୀକରଣ ଦାବିରେ ବ୍ୟବସାୟୀ ସଂଘମାନଙ୍କ ପକ୍ଷରୁ ଭାରତ ବନ୍ଦ ଡାକରାକୁ ସମର୍ଥନ ଜଣାଇଛନ୍ତି ଜଗତସିଂହପୁର ଜିଲ୍ଲାର ବ୍ୟବସାୟୀ ସଂଘମାନେ। ତେବେ ଜିଲ୍ଲା ମୁଖ୍ୟାଳୟଠାରେ ସମସ୍ତ ଦୋକାନ ବନ୍ଦ ରହିଥିବା ବେଳେ ଗାଡ଼ି ମଟର ଚଳାଚଳ ସ୍ୱାଭାବିକ ରହିଛି। ସମ୍ବଲପୁର ବୁର୍ଲା ଥାନା କଲପଡ଼ା ଗାଁରେ ଖାଲରେ ପଡ଼ି ଦୁଇ ଶିଶୁକନ୍ୟା ମୃତ। ଖେଳୁଥିବା ସମୟରେ ଘର ତିଆରି ପାଇଁ ଖୋଳା ହୋଇଥିବା ଖାଲରେ ଦୁଇ ଶିଶୁକନ୍ୟା ପଡ଼ିଯାଇଥିବାରୁ ସେମାନଙ୍କର ମୃତ୍ୟୁ ହୋଇଛି। ଉଭୟ ଶିଶୁକନ୍ୟାଙ୍କ ବୟସ 3 ବର୍ଷ। ଘଟଣାସ୍ଥଳରେ ବୁର୍ଲା ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ବୁର୍ଲା ପଠାଇଛି। ଖୋର୍ଦ୍ଧା ଜିଲ୍ଲା ଜଟଣୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଜିଏସ୍ଟି ସରଳୀକରଣ ଦାବିରେ ସର୍ବଭାରତୀୟ ବଣିକ ସଂଘ ପକ୍ଷରୁ ବଲାଙ୍ଗୀରରେ ଭାରତ ବନ୍ଦ ପାଳନ। ବନ୍ଦ ଡାକରାକୁ ସମର୍ଥନ ଜଣାଇ 15 ଘଣ୍ଟିଆ ଦୋକାନ ବଜାର ବନ୍ଦ ଡାକରା ଦିଆଯାଇଛି। ସକାଳ 6ରୁ ରାତି 9ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦକୁ ସଫଳ କରିଥିବା ନେଇ ଜିଲ୍ଲା ବଣିକ ସଂଘ ସଭାପତି ତ୍ରିପୁରାରୀ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଆଇସିଟି କମ୍ପ୍ୟୁଟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଧାରଣା, ବିନା ସୂଚନାରେ ଛଟେଇ କରାଯାଇଥିବା ପ୍ରତିବାଦରେ ଖୋର୍ଦ୍ଧା ଜିଲ୍ଲା କମ୍ପ୍ୟୁଟର ସଂଯୋଜକ ସଂଘ ପକ୍ଷରୁ ବିକ୍ଷୋଭ। ସମସ୍ତ ବିଦ୍ୟାଳୟରେ ଇ ବିଦ୍ୟାଳୟ ଯୋଜନାକୁ କାର୍ଯ୍ୟକାରୀ କରିବା ଭଳି 5 ଦଫା ଦାବିରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିବା ସହ ଦାବି ପୂରଣ ନହେଲେ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ବ୍ରହ୍ମପୁରରେ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ବସ୍ ଚଳାଚଳ ମଧ୍ୟ ବନ୍ଦ ରହିଛି। ଗଞ୍ଜାମ ଜିଲ୍ଲା ଚାମ୍ବର୍ସ ଅଫ୍ କମର୍ସ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଭାରତ ବନ୍ଦକୁ ସଫଳ କରିବା ସହ ସମସ୍ତ ଦୋକାନ ବଜାର ବନ୍ଦ କରାଯାଇଥିବା ସୂଚନା ପ୍ରଦାନ କରାଯାଇଛି। ବନ୍ଦକୁ ଦୃଷ୍ଟିରେ ରଖି ସହରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି ପୋଲିସ। ଧାନ କିଣାକୁ ନେଇ ଧାରଣାରତ ଚାଷୀଙ୍କ ମଧ୍ୟରେ ଗଣ୍ଡଗୋଳ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ପୁରୁଷୋତ୍ତମପୁର ସେବା ସମବାୟ ସମିତିରେ ବସିଥିବା କାର୍ଯ୍ୟାଳୟ ଗେଟ୍ ତାଲା ଖୋଲିବାକୁ ନେଇ ବଚସା ହୋଇଥିଲା। ସେଥିମଧ୍ୟରୁ କିଛି ଚାଷୀ ଆହତ ହୋଇଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚାଷୀମାନଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଜିଏସ୍ଟିର ସରଳୀକରଣ ଦାବିରେ କୋରାପୁଟ ବ୍ୟବସାୟୀ ସଂଘର ବନ୍ଦ ଡାକରା। ଜିଏସ୍ଟିରେ ସରଳୀକରଣ ଆଣିବା ପାଇଁ ସର୍ବଭାରତୀୟ ସ୍ତରରେ ଡକାଯାଇଥିବା ବନ୍ଦକୁ ସମର୍ଥନ ଜଣାଇ ଆଜି ଦୋକାନ ବଜାର ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବନ୍ଦ ରଖିବା ପାଇଁ ସଂଘ ନିଷ୍ପତ୍ତି ନେଇଥିଲା। ରୋଗରେ ପୀଡ଼ିତ ଅସହାୟ ବୃଦ୍ଧକୁ ସହାୟତାର ହାତ ବଢ଼ାଇଲା ହେଲ୍ପ ଫର୍ you foundation. Balasore ଜିଲ୍ଲା ରାଜଘାଟ ଷ୍ଟେସନ ସମ୍ମୁଖରେ ଦୀର୍ଘ ଦିନ ଧରି ପ୍ରଭାକର ଜେନା ନାମକ ଜଣେ ବ୍ୟକ୍ତି ରେଳବାଇ ଜାଗାରେ ରହିଆସୁଥିଲେ। କିନ୍ତୁ କିଛି ବର୍ଷ ହେଲା ରୋଗରେ ପୀଡ଼ିତ ହୋଇ ସେ ବିଛଣାରୁ ଉଠି ପାରୁନଥିଲେ। ଏ ବୟସରେ ଖବର ପାଇ ହେଲ୍ପ ଫର୍ you ଫାଉଣ୍ଡେସନର ସଭାପତି ଓ ଜଳେଶ୍ୱର ଆଇଆଇସି ମାନସ ଦେଓ ଆସି ଆର୍ଥିକ ସହାୟତା ସହ ରେସନ ସାମଗ୍ରୀ ପ୍ରଦାନ କରିଥିଲେ। ଜିଏସ୍ଟି ସରଳୀକରଣର ବିରୋଧରେ ସର୍ବଭାରତୀୟ ବ୍ୟବସାୟୀ ମହାସଂଘ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା। ସମ୍ବଲପୁରରେ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ କରି ପ୍ରତିବାଦ କରାଯାଇଥିଲା। ସମ୍ବଲପୁର ଜିଲ୍ଲା Chamber of Commerce and Industry ପକ୍ଷରୁ ଏହାକୁ ସମର୍ଥନ କରିଛନ୍ତି। ପୁରୀ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ସଡ଼କ ସୁରକ୍ଷା, ଏମ୍ଭିଆଇ ଓ ସଡ଼କ ଦୁର୍ଘଟଣାରେ କ୍ଷତିଗ୍ରସ୍ତଙ୍କ ପାଇଁ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଜୋରା ଜଜ୍ ତଥା ଆଇନ ସେବା ପ୍ରାଧିକରଣ ଅଧ୍ୟକ୍ଷ ବିଦ୍ୟୁତ କୁମାର ମିଶ୍ର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ବିଭିନ୍ନ ସଡ଼କ ସୁରକ୍ଷାର ନିୟମ ସମ୍ପର୍କରେ ଆଲୋକପାତ କରିଥିଲେ। ବ୍ୟବସାୟୀ ମହାସଂଘ ତରଫରୁ ଜିଏସ୍ଟିକୁ ନେଇ ଦେଶବ୍ୟାପୀ ବନ୍ଦ ଡାକରାର ପ୍ରଭାବ ଆଜି ସୁବର୍ଣ୍ଣପୁରରେ ମଧ୍ୟ ଦେଖିବାକୁ ମିଳିଛି। ଜିଲ୍ଲା ବଣିକ ସଂଘ ତରଫରୁ ସୁବର୍ଣ୍ଣପୁର ଜିଲ୍ଲାର ଅନେକ ସ୍ଥାନରେ ବନ୍ଦ ପାଳିତ ହୋଇଛି। ବନ୍ଦ ଯୋଗୁଁ ରାସ୍ତାଘାଟରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିବା ବେଳେ ଦୋକାନ ବଜାର, ହାଟ, ବ୍ୟାଙ୍କ ଓ ଅନ୍ୟାନ୍ୟ ବ୍ୟବସାୟିକ ପ୍ରତିଷ୍ଠାନ, ସରକାରୀ ବେସରକାରୀ କାର୍ଯ୍ୟାଳୟ ସବୁ ବନ୍ଦ ରହିଥିବାରୁ ଜନଜୀବନ ପ୍ରଭାବିତ ହେଉଛି।
ରାତିରେ ଚାଲିଛି ସରକାରୀ ଖାଉଟି ସାମଗ୍ରୀ ବଣ୍ଟନ। ଦୃଶ୍ୟ ହେଉଛି ପୁରୀ ଜିଲ୍ଲା କଣାସ ବ୍ଲକର କଣାସ ପଞ୍ଚାୟତରେ। ପଞ୍ଚାୟତରେ ଡିଲର ଲାଇସେନ୍ସକୁ ଗତ କିଛିଦିନ ପୂର୍ବେ ରଦ୍ଦ କରାଯାଇଥିବା ବେଳେ ପଡ଼ୋଶୀ ପଞ୍ଚାୟତର ଡିଲରଙ୍କ ଲାଇସେନ୍ସରେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଜରିଆରେ ବଣ୍ଟନ କରାଯିବା ପାଇଁ ନିର୍ଦ୍ଦେଶ ଥିଲା। ହେଲେ ନିଲମ୍ବିତ ହୋଇଥିବା ଡିଲର ରାତି ଅଧିଆ ପିଡିଏସ୍ ସାମଗ୍ରୀ ବଣ୍ଟନ କରୁଥିବା ଦେଖିବାକୁ ମିଳିଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ବ୍ୟବସାୟୀ ସଂଘର ଭାରତ ବନ୍ଦ ଡାକରାର ପ୍ରଭାବ ମୟୂରଭଞ୍ଜ ଜିଲ୍ଲାରେ ଦେଖିବାକୁ ମିଳିଛି। ଜିଲ୍ଲାର ମୁଖ୍ୟ ରାସ୍ତା ସମେତ ଜାତୀୟ ରାଜପଥଗୁଡ଼ିକରେ ଯାନବାହନ ଚଳାଚଳ ବନ୍ଦ ରହିଛି। ସହରରେ ଦୋକାନ ବଜାର ବନ୍ଦ କରିଛନ୍ତି ମୟୂରଭଞ୍ଜ ବ୍ୟବସାୟୀ ସଂଘ। କେନ୍ଦୁଝର ଜିଲ୍ଲା କାଞ୍ଜିପାଣି ଥାନା କାଞ୍ଜିପାଳି କୁସୁମ ଘାଟିରେ ବରଯାତ୍ରୀ ବସ୍ ଓଲଟିବା ଘଟଣା। ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 2ରେ ପହଞ୍ଚିଛି। ସେହିପରି 10 ଗୁରୁତର ହେବା ସହ 15 ଆହତ ହୋଇଛନ୍ତି ଏବଂ 5 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିବା ସୂଚନା ମିଳିଛି। ଜିଏସ୍ଟି ଓ ତୈଳ ଦର ବୃଦ୍ଧି ପ୍ରତିବାଦରେ ବିଭିନ୍ନ ବ୍ୟବସାୟୀ ସଂଘ ଓ ପରିବହନ ସଂଘ ପକ୍ଷରୁ ଦେଶବ୍ୟାପୀ ବନ୍ଦ ଡାକରା। ପିପିଲିରେ ଏହାର ଆଂଶିକ ପ୍ରଭାବ ଦେଖିବାକୁ ମିଳିଛି। କିଛି ମାତ୍ରାରେ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଅଧିକାଂଶ ଦୋକାନ ବଜାର ଖୋଲା ରହିଛି। ହାତୀ ଆକ୍ରମଣରେ ଜଣେ ମୃତ ଘଟଣା ଘଟିଛି ବାଲିଗୁଡ଼ା ବନଖଣ୍ଡ ଅନ୍ତର୍ଗତ ତୁମୁଡ଼ିବନ୍ଧ ବନାଞ୍ଚଳର ସିଲ୍ଲା ନିକଟସ୍ଥ ଟିହାପଡ଼ା ନିକଟରେ। ମୃତକ ଜଣକ ଶୁକ୍ଲା ପାଟମାଝୀ। 2 ଦିନ ହେଲା ବ୍ୟକ୍ତି ଜଣକ ନିଖୋଜ ଥିଲେ, କିନ୍ତୁ ଆଜି ତାଙ୍କ ମୃତଦେହ ନିକଟସ୍ଥ ଜଙ୍ଗଲରୁ ଉଦ୍ଧାର ହୋଇଛି। ବ୍ୟବସାୟୀ ସଂଘ ପକ୍ଷରୁ ଆଜି 12 ଘଟିଆ ବନ୍ଦ ଡାକରା। ଏଥିରେ ବୌଦ୍ଧ ଜିଲ୍ଲାର 3ଟି ବ୍ଲକର ସମସ୍ତ ବ୍ୟବସାୟୀ ସଂଘ ସାମିଲ ହୋଇଛି। ବୌଦ୍ଧରେ ବନ୍ଦକୁ ଦୃଷ୍ଟିରେ ରଖି ବୌଦ୍ଧ ଜିଲ୍ଲାର ମୁଖ୍ୟ ସ୍ଥାନଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ାକଡ଼ି କରାଯାଇଛି। କେନ୍ଦ୍ର ସରକାରଙ୍କ ଜିଏସ୍ଟି ବିଲ୍କୁ ବିରୋଧ କରି ଆଜି ଭାରତୀୟ ବଣିକ ସଂଘର ବନ୍ଦ ଡାକରାକୁ ସମର୍ଥନ ଜଣାଇଛି କଳାହାଣ୍ଡି ବାଣିକ ସଂଘ। ସମସ୍ତ ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ କରିଥିବା ବେଳେ ଯାତ୍ରୀବାହୀ ଘରୋଇ ବସ୍ ଓ ଚାରିଚକିଆ ଯାନ ମଧ୍ୟ ବନ୍ଦ ଥିବା ଦେଖାଦେଇଛି। ବାଲିପାଟଣା ବିଦ୍ୟୁତ୍ ବିଭାଗ ଦ୍ୱାରା ଉପଭୋକ୍ତାମାନେ ସମ୍ମୁଖୀନ ହେଉଥିବା ସମସ୍ୟା ସମ୍ପର୍କରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଏହାର ସମାଧାନ ହେଉନାହିଁ। ଏନେଇ ଆଜି ବାଲିପାଟଣା ବିଦ୍ୟୁତ୍ ଅଫିସ ସମ୍ମୁଖରେ ବ୍ଲକ କଂଗ୍ରେସ କମିଟି ପକ୍ଷରୁ ଧାରଣା ଦିଆଯାଇଥିଲା। ଭାରତ ବନ୍ଦର ପ୍ରଭାବ ବଲାଙ୍ଗୀରରେ ଦେଖିବାକୁ ମିଳିଛି। ବଲାଙ୍ଗୀରରେ ସମସ୍ତ ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଥିବା ବେଳେ ବସ୍ ଚଳାଚଳ ମଧ୍ୟ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ଜିଏସ୍ଟି ସରଳୀକରଣ ନେଇ ସର୍ବଭାରତୀୟ ବ୍ୟବସାୟିକ ସଂଘ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ବାଲିଗୁଡ଼ା ବ୍ଲକରେ ସମସ୍ତ ଦୋକାନ ବଜାର ସହିତ ଦୁଇଚକିଆ ଯାନକୁ ଛାଡ଼ି ସମସ୍ତ ଗାଡ଼ି ମଟର ଚଳାଚଳ ବନ୍ଦ ରହିଛି। ପୋଲିସ ପକ୍ଷରୁ ବିଭିନ୍ନ ଛକ ସ୍ଥାନରେ ପାଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଛତ୍ରପୁର ବ୍ଲକ ବଳରାମପୁର ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ସମାପ୍ତ ହୋଇଯାଇଛି। 4 ଦିନ ଧରି ଚାଲିଥିବା ଏହି ଉତ୍ସବରେ ଆଜି ଶେଷ ଦିନରେ ନଗର ପରିଭ୍ରମଣ କରାଯାଇ ଯଜ୍ଞ ପୂର୍ଣ୍ଣାହୁତି କରାଯାଇଛି। ପ୍ରଥମ ଦିନରୁ ମନ୍ଦିରର ପ୍ରତିଷ୍ଠା ଉତ୍ସବ ପାଇଁ କଳସ ଶୋଭାଯାତ୍ରା ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଖୋର୍ଦ୍ଧା ଜିଲ୍ଲା ଜଟଣୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଯକ୍ଷ୍ମା ରୋଗର ନିରାକରଣ ପାଇଁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଚିକିତ୍ସାଳୟ ପରିସରରେ କିଛି ଲୋକଙ୍କୁ ସଚେତନ କରାଯାଇଥିଲା। ଜିଏସ୍ଟି ସରଳୀକରଣ ଦାବିରେ ସର୍ବଭାରତୀୟ କ୍ୟାଟ୍ ସଂଘ ଦେଇଥିବା ଭାରତ ବନ୍ଦ ଡାକରାର ପ୍ରଭାବ ଅନୁଗୁଳରେ ଦେଖିବାକୁ ମିଳିଛି। ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ଥିବା ଦେଖିବାକୁ ମିଳିଛି। କ୍ୟାଟ୍ ଅନୁଗୁଳ ଜିଲ୍ଲା ଶାଖାର ସଭାପତି ଆର୍.କେ. ଶୁକ୍ଳା ଓ ଅଧ୍ୟକ୍ଷ ଜିତେନ୍ଦ୍ର ଗୁପ୍ତାଙ୍କ ନେତୃତ୍ୱରେ ବହୁ ସଂଖ୍ୟାରେ ବ୍ୟବସାୟୀ ଗାନ୍ଧୀମାର୍ଗଠାରୁ ଶୋଭାଯାତ୍ରା କରି ସହର ପରିକ୍ରମା କରିଥିଲେ। ପୁରୀ ଜିଲ୍ଲା ପିପିଲି ଉପନିର୍ବାଚନ ପାଇଁ ଭୋଟ ଗଣତି ସରିବା ପରେ ରାଜନୈତିକ ହିଂସାକାଣ୍ଡରେ ଜଣେ ବୃଦ୍ଧା ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଲାବଣ୍ୟ ମହାରଣାଙ୍କୁ ଚିକିତ୍ସା ପାଇଁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। 10ରୁ 12 ଜଣ ଦୁର୍ବୃତ୍ତ ଲାବଣ୍ୟଙ୍କ ନାତିକୁ ଆକ୍ରମଣ ପାଇଁ ଆସିଥିଲେ। ସେ ଏହାର ପ୍ରତିବାଦ କରିବାରୁ ଦୁର୍ବୃତ୍ତମାନେ ତାଙ୍କୁ ଆକ୍ରମଣ କରିଥିଲେ। ଏନେଇ ପିପିଲି ଥାନାରେ ଲିଖିତ ଅଭିଯୋଗ ହୋଇଛି। ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳରେ ଭାରତୀୟ ବ୍ୟବସାୟୀ ସଂଘର ଭାରତ ବନ୍ଦ ପ୍ରତିବାଦକୁ ସମର୍ଥନ କରି ନିମାପଡ଼ା ବ୍ୟବସାୟୀ ସଂଘ ତରଫରୁ ଏକ ପ୍ରତିବାଦ ରାଲି ଅନୁଷ୍ଠିତ ହୋଇଯାଇଛି। ଜିଏସ୍ଟିକୁ ସରଳୀକରଣ କରିବା ପାଇଁ ପୂର୍ଣ୍ଣେଶ୍ୱରୀ ମନ୍ଦିରଠାରୁ ଜୟଶ୍ରୀ ଛକ ପର୍ଯ୍ୟନ୍ତ ଦୋକାନ ବନ୍ଦ ରହିଛି। ଆଇପିଏଲ୍ ବୁକି ଦିନେଶ କୁମାର ରାଠିଙ୍କୁ କୋଲକାତାରୁ ଗିରଫ କଲା ବ୍ରହ୍ମପୁର ପୋଲିସ। 72 ଲକ୍ଷ ଟଙ୍କାର ଆକାଉଣ୍ଟ ସିଜ୍ କରିଛି ପୋଲିସ। 3 ଦିନିଆ ରିମାଣ୍ଡରେ ଆଣି ତଦନ୍ତ କରିବାକୁ କୋର୍ଟରେ ଆବେଦନ କରିବ ପୋଲିସ। ଅକ୍ଟୋବର ମାସଠାରୁ ବର୍ତ୍ତମାନ ସୁଦ୍ଧା ଆଇପିଏଲ୍ ଘଟଣାରେ 7 ଜଣଙ୍କୁ ଗିରଫ କରିଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ବ୍ରହ୍ମପୁର ଏସ୍ପି ପିନାକୀ ମିଶ୍ର। ତେଲ ଦର ବୃଦ୍ଧି ନେଇ ଭଦ୍ରକ ଜିଲ୍ଲା ବାସୁଦେବପୁର ଯୁବ କଂଗ୍ରେସ ପକ୍ଷରୁ ପ୍ରତିବାଦ। ଆଜି ଯୁବ କଂଗ୍ରେସ ପକ୍ଷରୁ ଏକ ରାଲି କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ରାଜ୍ୟ ଯୁବ କଂଗ୍ରେସ ସଭାପତି ସ୍ମୃତିରଞ୍ଜନ ଲେଙ୍କାଙ୍କ ଆହ୍ୱାନରେ ଅନୁଷ୍ଠିତ ହୋଇଥିଲା। ଭାରତ ବନ୍ଦ ଡାକରାର ପ୍ରଭାବ ଖୋର୍ଦ୍ଧା ଜଟଣୀ ସହରରେ ମଧ୍ୟ ଦେଖିବାକୁ ମିଳିଛି। କିଛି ବ୍ୟବସାୟୀ ପ୍ରତିଷ୍ଠାନ ବନ୍ଦ ଥିବାବେଳେ କିଛି ଖୋଲା ଥିବା ଦେଖିବାକୁ ମିଳିଥିଲା। ମୋଟାମୋଟି ଭାବେ କହିବାକୁ ଗଲେ ଭାରତ ବନ୍ଦର ପ୍ରଭାବ କମ୍ ଦେଖିବାକୁ ମିଳିଥିଲା। ଅନ୍ୟପଟେ ଜରୁରୀ ସେବା ପ୍ରତିଷ୍ଠାନ ଖୋଲା ରହିଥିବା ଦେଖିବାକୁ ମିଳିଥିଲା।
ଯାଜପୁର ଅଖିଳ ଭାରତୀୟ ବ୍ୟବସାୟୀ ସଂଘର 14 ଘଣ୍ଟିଆ ଭାରତ ବନ୍ଦ ଡାକରା। ଯାଜପୁର ସହରରେ ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଯାନବାହନ ଚଳାଚଳ ମଧ୍ୟ ବନ୍ଦ ରହିଛି। ତୁରନ୍ତ କେନ୍ଦ୍ର ସରକାର ଜିଏସ୍ଟି ବ୍ୟବସ୍ଥାର ସରଳୀକରଣ କରିବାକୁ ବ୍ୟବସାୟୀ ସଂଘ ଦାବି କରିଛି। କୋରାପୁଟ ଜିଲ୍ଲାରେ କଫି ଉତ୍ପାଦନ ବୃଦ୍ଧି କରିବାକୁ ତତ୍ପରତା ପ୍ରକାଶ କରିଛି ପ୍ରଶାସନ। ଏନେଇ କୋରାପୁଟ ଜିଲ୍ଲାପାଳ ଅବଦୁଲ ଅକ୍ତରଙ୍କ ଅଧ୍ୟକ୍ଷତାରେ କୋରାପୁଟ କଫି ଉନ୍ନୟନ ଟ୍ରଷ୍ଟର ଗୁରୁତ୍ୱପୂର୍ଣ୍ଣ ବୈଠକ ଆୟୋଜିତ ହୋଇଛି। ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ କେନ୍ଦୁଘାଟିରେ ଶ୍ରୀ ଶ୍ରୀ ସବରୀ ନାରାୟଣ ମହାପ୍ରଭୁଙ୍କ ବାର୍ଷିକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 54 ଖଣ୍ଡ ଗ୍ରାମର ଭକ୍ତ ସାମିଲ ହୋଇଥିଲେ। ସର୍ବଭାରତୀୟ ବ୍ୟବସାୟୀ ସଂଘର ଭାରତ ବନ୍ଦ ଡାକରା। ବନ୍ଦରେ କେନ୍ଦ୍ରାପଡ଼ା ଜିଲ୍ଲା ବଣିକ ସଂଘ ସାମିଲ ହୋଇଥିଲା। ଜିଲ୍ଲାବ୍ୟାପୀ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରଖିବା ପାଇଁ ସଂଘ ଡାକରା ଦେଇଥିଲା। କିନ୍ତୁ ଜିଲ୍ଲାରେ ବନ୍ଦର ପ୍ରଭାବ ବିଶେଷ ଭାବେ ଦେଖିବାକୁ ମିଳିନଥିଲା। କେନ୍ଦ୍ରାପଡ଼ା ପୌରାଞ୍ଚଳର ତିନିମୁହାଣୀ, ପୁରୁଣା ବସ୍ଷ୍ଟାଣ୍ଡ, ଶାନ୍ତସାହି, ଗୋପ, ଦୁହୁରିଆ, ମହିପାଳ ପ୍ରଭୃତି ଅଞ୍ଚଳରେ କାଁ ଭାଁ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ଥିବାବେଳେ ଗାଡ଼ି ମଟର ଚଳାଚଳ ସ୍ୱାଭାବିକ ରହିଥିଲା। ଜଳେଶ୍ୱରରୁ ହାୱଡ଼ା ଯାଉଥିବା ମେମୋ ଟ୍ରେନ୍ର ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଜଳେଶ୍ୱର ଷ୍ଟେସନରେ ସବୁଜ ପତାକା ଦେଖାଇ କେନ୍ଦ୍ରମନ୍ତ୍ରୀ ଏହାର ଶୁଭାରମ୍ଭ କରିଛନ୍ତି। ଟ୍ରେନ୍ ଚଳାଚଳ ପାଇଁ ଲୋକେ ବାରମ୍ବାର ଦାବି କରିଆସୁଥିବା ବେଳେ କେନ୍ଦ୍ରମନ୍ତ୍ରୀ ରେଳ ବିଭାଗ ସହିତ ଆଲୋଚନା କରିଥିଲେ। ଆଜିଠାରୁ ପୁଣି ସ୍ୱାଭାବିକ ଭାବରେ ସକାଳ 6ଟାରେ ଏହି ଟ୍ରେନ୍ ଜଳେଶ୍ୱରରୁ ହାୱଡ଼ା ଅଭିମୁଖେ ଯାତ୍ରା କରିବ। ଜିଏସ୍ଟି ସରଳୀକରଣ ଓ ଇ କମର୍ସ ପ୍ରତିବାଦରେ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ତେବେ ଓଡ଼ିଶା ବ୍ୟବସାୟୀ ମହାସଂଘ ଏହାକୁ ସମର୍ଥନ କରିଥିବା ବେଳେ ବ୍ୟବସାୟିକ ପ୍ରତିଷ୍ଠାନ, ଦୋକାନ ବଜାର ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା। ଏଥିସହ ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ଖୋଲା ରହିଥିଲା। ବନ୍ଦକୁ ଦୃଷ୍ଟିରେ ରଖି ଟ୍ୱିନ୍ ସିଟିରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ବଲାଙ୍ଗୀର କଣ୍ଟାବାଞ୍ଜି ସହରରେ ଥିବା ସରକାରୀ ପୋଖରୀରୁ ଜବରଦଖଲ ହଟାଇବା ଦାବିରେ ଗୁରୁବାର କଣ୍ଟାବାଞ୍ଜି ତହସିଲ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। କେତେକ ବ୍ୟକ୍ତି ପୋଖରୀ ଜମିକୁ ଜବରଦଖଲ କରି ବେଆଇନ ଭାବେ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିବା ଅଭିଯୋଗ ହୋଇଛି। କଣ୍ଟାବାଞ୍ଜି ଥାନା ଅଧିକାରୀ ଓ ତହସିଲଦାରଙ୍କ ପ୍ରତିଶ୍ରୁତି ପରେ ବିକ୍ଷୋଭକାରୀ ଘେରାଉରୁ ଓହରିଥିଲେ। ଜିଏସ୍ଟି ସରଳୀକରଣ ପାଇଁ ବଣିକ ସଂଘ ପକ୍ଷରୁ ସାରା ଭାରତବର୍ଷକୁ ବନ୍ଦ ଡାକରା। ବାଲେଶ୍ୱର ଚାରୋଟି ବ୍ଲକ ମଧ୍ୟରୁ ବସ୍ତା, ବାଲିଆପାଳ, ଭୋଗରାଇରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିନଥିବା ବେଳେ ବେପାରର ପେଣ୍ଠସ୍ଥଳୀ ଜଳେଶ୍ୱର ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ବିନା ଦାବି ନେଇ ସର୍ବଭାରତୀୟ ମହାସଂଘ ପକ୍ଷରୁ ଭାରତ ବନ୍ଦ ଡାକରା। ଏହାର ପ୍ରଭାବ ଗଞ୍ଜାମ କବିସୂର୍ଯ୍ୟନଗରରେ ଆଂଶିକ ଭାବେ ପଡ଼ିଥିଲା। ଦୋକାନ ବଜାର ଖୋଲା ଥିବାବେଳେ କିଛି ମାତ୍ରାରେ ପ୍ରଭାବ ପଡ଼ିଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର, ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିବା ସହ ସରକାରୀ ଓ ବେସରକାରୀ ପ୍ରତିଷ୍ଠାନ ଖୋଲା ରହିଥିଲା। ସମୟ ଶେଷ ହୋଇଛି। ଚୁଟକିରେ ଖବରକୁ ଏଇଠି ରଖୁଛୁ। ନମସ୍କାର।